ତୁ ବାସ୍ ଦେଖ, ମୁଁ କାଲି ତାର ଏଇ ଡ୍ରାମାକୁ କେମିତି ବନ୍ଦ କରୁଛି, ଆଉ ତାପରେ ତତେ ଏମାନଙ୍କ ଆଗରେ ଆଉ ଆକ୍ଟିଂ କରିବାକୁ ପଡ଼ିବନି। କାରଣ ମୁଁ ତତେ ସବୁଦିନ ପାଇଁ ଏମାନଙ୍କଠୁ ଦୂରକୁ ନେଇଯିବି।
ଆଲୋକ, ଏବେ ତୁ ତୋ ହାତର ମେହେନ୍ଦି ଦେଖା।
ଇଏ କ'ଣ ଆଲୋକ, ତତେ ବି ଦିବ୍ୟାର ନାଁ ତୋ ହାତରେ ଏମିତି ଛୋଟ କରି ଲେଖିବାର ଥିଲା, ତାହେଲେ ଦିବ୍ୟାକୁ ତ ଗୋଟେ ଟ୍ୟାକ୍ସ ମିଳିଯାଇଥାନ୍ତା।
ହଁ, ସେଇ କଥା, ଦିବ୍ୟାକୁ ତ ଟିକେ ବି ପରିଶ୍ରମ କରିବାକୁ ପଡ଼ିଲାନି। ଏମିତି କ'ଣ କୌଣସି ଗେମ୍ ଖେଳାଯାଏ କି?
ସତ କଥା, ତୋ ପରି ଭାଉଜ ବି ତାଙ୍କ ନାଁ ଖୋଜିବାରେ ଯଦି ଟିକେ ପରିଶ୍ରମ କରିଥାନ୍ତେ ସିନା ମଜା ଆସିଥାନ୍ତା।
ଏଇଟା କେବଳ ଗୋଟେ ମେହେନ୍ଦି ଡିଜାଇନ୍ ନୁହେଁ, ଏହାଦ୍ୱାରା ମୁଁ ଦିବ୍ୟାଙ୍କୁ କିଛି କହିବାକୁ ଚାହୁଁଛି। କାଲି ଆମର ବାହାଘର ହେବାକୁ ଯାଉଛି, ତାପରେ ସାରା ଜୀବନ ଆମେ ପରସ୍ପରଙ୍କ ସହିତ ଜୀବନ ସାଥୀ ହେଇ ରହିବୁ। ହେଲେ ତା ଆଗରୁ ମୁଁ ଏକଥା କହିବାକୁ ଚାହେଁ ଯେ ଜୀବନର ପ୍ରତିଟି ପାହାଚରେ ମୁଁ ଦିବ୍ୟାଙ୍କ ସହିତ ପାଦରେ ପାଦ ମିଶାଇ ଚାଲିବାକୁ ଚାହେଁ। ହଁ, ଏକଥା ବି ସତ ଯେ ପ୍ରତିଟି ପାହାଚ ସମାନ ନଥିବ। ଯେଉଁଠି ମୋତେ ଲାଗିବ ଦିବ୍ୟାଙ୍କ ପ୍ରତି କିଛି ବିପଦ ଅଛି, ସେ ପାହାଚରେ ପ୍ରଥମ ପାଦ ମୋର ପଡ଼ିବ। ଆଜିର ଏ ଖେଳ କେବଳ ଗୋଟେ ଉଦାହରଣ। ଆଗକୁ ଏହିପରି ଆମେ ଯେତେ ଖେଳ ଖେଳିବୁ, ସେ ଖେଳରେ ଜିତିବା ବଦଳରେ ମୁଁ ହାରିବା ପସନ୍ଦ କରିବି, କାରଣ ଏହି ପରାଜୟ ହିଁ ମୋତେ ଦିବ୍ୟାଙ୍କ ମୁହଁରେ ଛୋଟ ହସରେ ଦେଖିବାର ସୁଯୋଗ ଦେବ। ଆଉ ଯେପର୍ଯ୍ୟନ୍ତ ଏ ଦୁନିଆରେ ମୁଁ ଅଛି, ସେ ପର୍ଯ୍ୟନ୍ତ ଦିବ୍ୟାଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ଆସିବାକୁ ମୁଁ ଦେବିନି। ଏମିତିକି ଏବେଠୁ ତାଙ୍କ ଜୀବନରେ ସେ ଯାହା ପାଇବାକୁ ଇଚ୍ଛା କରେ, ସେ ଜିନିଷଟି ଆଣି ତାଙ୍କୁ ଦେବାର ଦାୟିତ୍ୱ ମୋର।
ସତରେ ଭାଇ, ଦିବ୍ୟା ଭାଉଜ ତୋ ଜୀବନରେ ଆସିଲା ପରେ ତୁ ପୁରାପୁରି ବଦଳି ଯାଇଛୁ। ଚାଲ ଚାଲ, ଏଇ ଖୁସିରେ ଟିକେ ଡ୍ୟାନ୍ସ ହେଇଯାଉ।
ତୋର ଯେତେ ଡାନ୍ସ କରିବାର ଅଛି ତୁ କରିଚାଲ ଆଲୋକ ମଙ୍ଗରାଜ, ହେଲେ ଏଇ ଖୁସି ତମମାନଙ୍କ ଭିତରେ ଅଧିକ ସମୟ ପାଇଁ ଆଉ ରହିବନି, କାରଣ କାଲି ହବ ତମମାନଙ୍କ ଜୀବନର ଗୋଟେ ସବୁଠୁ ବଡ଼ କାଳ।
ଏଠି କାନ୍ଦିବାର ନାଟକ ନ କରି ସିଧା ସିଧା ଆନ୍ସର ଦିଅ। ତମେ ମୋ ରୁମକୁ କୋଉ ଇଣ୍ଟେନସନ୍ ଆସିଥିଲ?
ତମେ ଏଠି ଆମ ସମସ୍ତଙ୍କ ସାମ୍ନାରେ ଗୋଟେ ନାଟକ କରୁଛ ଅମ୍ରିତା।
ସେଦିନ ତମେମାନେ ମୋତେ ବହୁତ ଅପମାନିତ କରିଥିଲ ନା? ଆଜି ହେଉଛି ତାର ପ୍ରତିଶୋଧ ନେବାର ଦିନ। ଏବେ ମୁଁ ଏମିତି କିଛି କରିବାକୁ ଯାଉଛି ଯାହା ତମ ମୁହଁରୁ ଏଇ ହସ ସବୁଦିନ ପାଇଁ ଛଡ଼େଇ ନେବ।
ଆଲୋକ, ତମେ ଏତେ ସମୟ ମୋ ଭଉଣୀ ସହିତ ଡାନ୍ସ କରିସାରିଲଣି, ମୁଁ ତା ସହିତ ଟିକେ ସମୟ ପାଇଁ ଡାନ୍ସ କରିପାରିବି?
ଅଫକୋର୍ସ ଦିଦି, ତମେ ତୁମ ଭଉଣୀଙ୍କ ସହ ଡାନ୍ସ କର, ମୁଁ ଯାଉଛି ମୋ ଭାଇ ଭଉଣୀଙ୍କ ପାଖକୁ।
ଡ୍ରାମା, ସିଏ ଆମ ଆଗରେ ଗୋଟେ ଡ୍ରାମା କରୁଛି। ତାକୁ କ'ଣ ଲାଗୁଛି ଆମେ ତାର ଏଇ ଡ୍ରାମାକୁ ସତ ବୋଲି ମାନି ନେବୁ? ତୁ ବାସ୍ ଦେଖ, ମୁଁ କାଲି ତାର ଏଇ ଡ୍ରାମାକୁ କେମିତି ବନ୍ଦ କରୁଛି, ଆଉ ତାପରେ ତତେ ଏମାନଙ୍କ ଆଗରେ ଆଉ ଆକ୍ଟିଂ କରିବାକୁ ପଡ଼ିବନି। କାରଣ ମୁଁ ତତେ ସବୁଦିନ ପାଇଁ ଏମାନଙ୍କଠୁ ଦୂରକୁ ନେଇଯିବି।
ବାପରେ ବାପ, ମୁଁ ମୋ ଜୀବନରେ ଏତେ କେବେ ନାଚି ନଥିଲି। ଉଫ୍, ଆଉ ମତେ ଜମା ନାଚିବାକୁ କହିବନି।
କ'ଣ ସୁଜାତା, ଏତିକିରେ ତମେ ଏତେ ଥକି ପଡ଼ିଲ? ଆରେ କାଲି ପରା ଆମ ପୁଅ ବାହାଘର। ଭାବିଲ କେତେ ଦିନରୁ ଆମେ ଏଇ ସ୍ୱପ୍ନଟିକୁ ଦେଖି ଆସୁଛେ, ଆଉ ତମେ ଏବେ କହିଲ କ'ଣ ନା ତମେ ଆଉ ନାଚିବନି। ଠିକ୍ ଅଛି, କାଲି ହଉ। କାଲି ତମେ ଯେତେ ମନା କଲେ ବି ମୁଁ ତୁମକୁ ଟାଣି ଟାଣି ଆଣିକି ଡାନ୍ସ କରେଇବି। ଦେଖିବା କେମିତି ଡାନ୍ସ କରିବନି।
ଏ ନାଚ ତ କିଛି ନୁହଁ, ଏଇଟା ହଉଛି ଟେଲର। ଅସଲ ନାଚ ହବ ମୋ ନାତିର ବାହାଘରରେ।
ହଁ ଜେଜେ।
ଆଗ ତମର ଆଜି ଦିନଟା ଭଲରେ କଟୁ, ତାପରେ କାଲି ଡ୍ୟାନ୍ସ କରିବା କଥା ଚିନ୍ତା କରିବ।
Excuse me.
ଆଲୋକ ମତେ କାହିଁକି ଡାକୁଛନ୍ତି? ସିଏ ଆଉ ମତେ ଚିହ୍ନିଗଲେ କି?